ତ ଗାଇସ୍, ଗଜରାଜ ବର୍ତ୍ତମାନ ପଳଉଛୁ, ଯାଉଛୁ। ଗାଡ଼ି ଆଉ ଆଇବନି, ଏଇଟା ଲାଷ୍ଟ ଆଜି ଦେଖିନେ ଗାଡ଼ି। କାନ୍ଦୁଛୁ କାହିଁକି ତୁ?
ଏଇରେ ବାପ, ଆରେ ଗାଡି ବିକ୍ରି ହେଇଗଲା ହେଇଗଲା, ଆରେ ଅସୁବିଧା ନାହିଁ, ବାବୁ ଭାଇ ପା ଅଛନ୍ତି। ଯାଅ, ଆଉ ଗୋଟେ ଚୁଚୁମା ଚୁଚୁମି ବାଲା ଗୀତ କରିଦେଲେ ଆଉ ଗୋଟେ ଗଜରାଜ ଆସିଯିବ। ମାନେ କଣ ପଇସା ସୁଝି ପାଇଲୁନି?
नहीं।
କିରେ ପୁଅ, ବ୍ୟାଟେରୀ ଗାଡି କଣ ହେଲା? ଧୂଆଁ ବାହାରିଗଲା, ଆଉ ଗଡୁନି ନା ଚାର୍ଜ ହଉନି? ଭାଇ, ଯେତେବେଳେ ମୁଁ ତା ଭିଡିଓଟା ଦେଖିଲି, ମାନେ ଉଦିତର, କି ତାର ଗାଡି ବିକ୍ରି ହେଇଯାଇଛି, ତ ସେଠି କମେଣ୍ଟ ବକ୍ସ ଗଲା ବେଳକୁ ଭାଇ ଏମିତିଆ କମେଣ୍ଟ ସବୁ ସେଠି ବହୁତ ସାରା ଗଦା ହେଇଥିଲା। ତ ମତେ ଲାଗିଲା କି ଭାଇ ଏଇ ଟପିକ ଉପରେ ଆମେ ଗୋଟେ ଭିଡିଓ କରିବା, ଆକ୍ଚୁଆଲି ମୋର ରିଆକ୍ସନ କ'ଣ ସେ ଜିନିଷକୁ ନେଇକି। ତ ଚାଲ ଭଲ ଭାବରେ ଡିଟେଲ୍ସରେ କଥା ହେବା। ଆଉ ଆପଣ ଜାଣିଥିବେ ଆପଣ ଭାଇ କାହାର ଡୋନେସନ ଭିଡିଓ ନେକ୍ସଟ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଆରେ ଉଦିତ କାହିଁକି ଗାଡି ବିକିଲା ତମମାନେ କଣ ଜାଣିନ?
नहीं।
ରାନୀ ପଣ୍ଡାଙ୍କ ସାଙ୍ଗରେ ତାଙ୍କର ନେକ୍ସଟ ମ୍ୟୁଜିକ ଭିଡିଓ ଆସିବାକୁ ଯାଉଛି।
ତ ଦିଟା ଭାଇରାଲ ମିଶିବା ପାଇଁ ସେମିତି ଗୋଟେ ଭାଇରାଲ ଷ୍ଟୋରି ନହେଲେ ପ୍ରୋବ୍ଲେମ ହେଇଯିବ।
ଆଉ ରାନୀ ପଣ୍ଡାଙ୍କର ବ୍ୟାଟେରୀ ଗାଡି ଜମା ପସନ୍ଦ ନୁହଁ।
ଆଚ୍ଛା।
ତ ସେଇଥିପାଇଁ ଉଦିତ ଆମର ଗାଡିଟିକୁ ବିକ୍ରି କରିଦେଲେ। ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତାରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ସୋ ଫାଇନାଲି ସମସ୍ତେ ଜାଣିଛ ଉଦିତ, ଯାହାକୁ ସବୁଠୁ ବେଶୀ ଆପଣମାନେ ଭଲ ପାଆନ୍ତି, ଯିଏକି ଆରମ୍ଭ କରିଥିଲା ରୋଷ୍ଟିଂରୁ, ଏବେ ସକ୍ସେସ୍ ହେଇକି ତା ଚ୍ୟାନେଲ୍ ତ ଭାଇ ଉଡ଼ିଗଲା, ଯେହେତୁ ତାର ଗୋଟେ କିଛି ଭୁଲ ଥିଲା, ଯାହା ସେ ଟପିକକୁ ଆମେ ଯିବାନି। ବଟ୍ ମ୍ୟୁଜିକ୍ ଭିଡ଼ିଓସ୍ କରୁଛି ଆଉ ନିଜ ଚ୍ୟାନେଲରେ ଗୋଟେ ଦିଟା ଏବେ ବ୍ଲଗ୍ସ ଯାହା ପକାଉଛି, ତ ସେଇଥିରେ ସିଏ ଆଗକୁ ବଢ଼ୁଛି ଆଉ ଆପଣମାନେ ତା ମ୍ୟୁଜିକ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ସିଏ ଗୋଟେ କାର୍ କିଣିଥିଲା ଯାହାକୁ ସେ ଗଜରାଜ ବୋଲି ଡାକୁଥିଲା ଆଉ ତାକୁ ସେ ବହୁତ ହି ଭଲ ପାଉଥିଲା, ଆଉ ଯେଉଁଟାକି ଗୋଟେ ଇଲେକ୍ଟ୍ରିକ୍ କାର୍ ଥିଲା। ତ ଦେଖିବାକୁ ଗଲେ ମୁଁ ଯେତେବେଳେ ଦେଖିଲି ତାର ସେ ଭିଡ଼ିଓଟା, ତ 5-6 ମନ୍ଥ ହେବ ସାୟଦ, ମୁଁ ଗୋଟେ ରଙ୍ଗ ହେଇପାରେ। ତ ଗାଡ଼ିଟିକୁ ସେ ପୁଣି ବିକି ଦେଇଛି।
ଲାଇଫ୍ର ଫାଷ୍ଟ ଗାଡ଼ି, ଭାବିନଥିଲି କେବେ ଏତେ ଶୀଘ୍ର ପଳେଇବ।
ତ ତାଙ୍କରି ଗୋଟେ ଟିମ୍ର ଜଣେ କୋରିଓଗ୍ରାଫର, ଯିଏକି ତା ସାଙ୍ଗରେ ଗୋଟେ ଗୀତ କରିଥିଲେ, ତ ସିଏ ତାଠୁ ସେଇ ଗାଡ଼ିଟିକୁ କିଣି ନେଇଛନ୍ତି। ଆଉ ଆକ୍ଚୁଆଲି ସେ ଭିଡ଼ିଓଟା ଦେଖିଲା ବେଳେ ମୋତେ କ'ଣ ଫିଲ୍ ହେଲା, ମୁଁ କହିବି ଭାଇ, ମୋତେ ଫାଷ୍ଟ ଟାଇମ୍ ସେ ଭିଡ଼ିଓଟା ଦେଖିଲା ବେଳେ ବହୁତ ହି ସ୍ୟାଡ୍ ଫିଲ୍ ହେଲା। ମାନେ ମୁଁ ସିରିୟସଲି ମୋତେ ଜମା ଭଲ ଲାଗୁଥିଲା କି ଗୋଟେ ପିଲାଟା ଯିଏ ଏତେ ମେହନତ କରୁଛି, ମେହନତ କରିକି ଖଣ୍ଡେ ଗାଡ଼ି, ନିଜର ସ୍ୱପ୍ନର ଯେଉଁ କାର୍, ଡ୍ରିମ୍ କାର୍, ସେଟାକୁ କିଣିଲା, ଆଉ ତାକୁ କ'ଣ ଏମିତି ତା ଲାଇଫରେ ଅସୁବିଧା ପଡ଼ିଲା ଯାହାଫଳରେ କି ସେ ତାକୁ ବିକି ଦେଉଛି। ତା ଆଖିରେ ସେ ଦୁଃଖ ଦେଖାଯାଉଥିଲା, ତା ମାଆଙ୍କ ଆଖିରେ ସେ ଦୁଃଖ ଦେଖାଯାଉଥିଲା, ତା ବାପାଙ୍କ ଆଖିରେ ସେ ଦୁଃଖ ଦେଖାଯାଉଥିଲା, ଆଉ ମୋତେ ଖାସ କରି ତାର ବି ଦୁଃଖ, ତା ପେନ୍ ଜଣା ପଡ଼ୁଥିଲା। ତ ସେଥିପାଇଁ ମୋତେ ସିରିୟସଲି ମୁଁ ସେଠି ଯାଇ ଗୋଟେ କମେଣ୍ଟ ଦେଇଥିଲି କି ମୁଁ ତାକୁ ବହୁତ ସାରା ଆଗରୁ ରୋଷ୍ଟ କରିଛି, କ୍ରିଟିସାଇଜ୍ କରିଛି, ବଟ୍ ତାର ଏଇ ଜିନିଷଟା ଦେଖିକି ମୋତେ ଜମା ବି ଭଲ ଲାଗିଲାନି କି ଭାଇ ଗୋଟେ ପିଲାର ଯେଉଁଟା ଡ୍ରିମ୍ ଥିଲା, ସେ ଯେଉଁଟାକୁ ସକ୍ସେସ୍ କରିଥିଲା, ଆଉ ତାକୁ ତା ହାତରୁ ଚାଲିଯିବା, ତ ମୋତେ ସେଇଟା ସିରିୟସଲି କହିବି ମୋତେ ଜମା ବି ଭଲ ଲାଗିଲାନି। ତ ମୋତେ ଲାଗିଲା ଯେ ଗୋଟେ ଭିଡ଼ିଓ କରିକି ଆଟଲିଷ୍ଟ ଆମେ ପବ୍ଲିକ ଆଗରେ ଥୋଇବା କି ଆକ୍ଚୁଆଲି ସେ ଗାଡ଼ିଟା ବିକିଲା କାହିଁକି। ସେ ଆନ୍ସର ବି ମୁଁ ଆପଣମାନଙ୍କୁ ଦେବି, ବ୍ୟସ୍ତ ହୁଅନି। ଆଗକୁ ଦେଖୁଛି ଗୋଟେ ଫୁଟେଜ ଦେଖ।
ଗୋଟେ ବଡ ତୁଫାନ ଆସିବା ପୂର୍ବରୁ ଯୋଉ ଶାନ୍ତର ବାତାବରଣ ଦେଖାଯାଏ, ଇଏ ହଉଛି ସେଇ ଶାନ୍ତର ବାତାବରଣ।
ତ ବାବୁ ଭାଇଙ୍କ କହିବା ହିସାବରେ ଗାଡ଼ିଟି ବିକ୍ରି ହେଇଛି ସତ, ବଟ୍ ଆପଣମାନଙ୍କୁ ଗୋଟେ ବଡ଼ ସରପ୍ରାଇଜ ଦବାକୁ ଯାଉଛି ଉଦିତ। ଆଉ ଯେତେବେଳେ ସେ ସରପ୍ରାଇଜଟା ଦବ ସେତେବେଳେ
ଆଉ ତାର ଯେତେବେଳେ ଆନ୍ସର ଆଉ ତାର ଯେତେବେଳେ ମାନେ ଆକ୍ଚୁଆଲି ରିଜନଟା ଆସିବ,
ବାବୁ ଭାଇ ବି ନିଜେ ସକ୍ ହେଇଯିବେ।
ସମସ୍ତେ ସକ୍ ହେଇଯିବେ, ଇଭେନ୍ ଅଲସୋ ମୁଁ ବି ନିଜେ ସକ୍ ହେଇଯିବି।
ଆଉ ସରପ୍ରାଇଜଟା ହେଲା, ଉଦିତ BMW କିଣିବେନି ତ? ନା ନା ନା, BMWଟା ଶସ୍ତା ହେଇଯିବ। ଉଦିତ ଅଡି, ମର୍ସିଡିଜ, ଲ୍ୟାମ୍ବୋର୍ଗିନି। ୟେସ୍, କାହିଁ ଆଣିପାରିବେନି ଭାଇ? ଯାହାର ସ୍ୱପ୍ନ ସବୁବେଳେ ବଡ଼ ଥିବ, କରିବାର ଆଶା କିଛି ବହୁତ ବଡ଼ ଥିବ ନା, ସେ ଭାଇ ସବୁ ଜିନିଷକୁ ସକ୍ସେସ୍ କରି ଥୋଇପାରିବ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଉଦିତ ଗାଡ଼ି ବିକିବାର କାରଣ ପଇସା ପତ୍ରର ଜମା ବି ଇସ୍ୟୁ ନୁହଁ। ତ ମୋତେ ଲାଗୁଛି ତ ବ୍ୟାଟେରୀ ଗାଡ଼ି ଯେହେତୁ ମୁଁ ଜାଣିଛି ବ୍ୟାଟେରୀ ଗାଡ଼ିର କିଛି ନା କିଛି ଫଲ୍ଟ, କିଛି ନା କିଛି ଇସ୍ୟୁ ବାହାରେ, ଯାହାଫଳରେ କି ଉଦିତ ସେ ଗାଡ଼ିକୁ ବିକ୍ରି କରିଛି। ଆଉ ଯାହାଫଳରେ କି ସିଏ ଏବେ ମୁଁ 100% ସିଓର ସିଏ ଗୋଟେ ପେଟ୍ରୋଲ ୟା ଡିଜେଲ ବାଲା ଗାଡ଼ି 100% ଆଣିବ, ଆଉ ଟିକେ ଭଲ ବାଲା ଗାଡ଼ି ଆଣିବ, ମାନେ ଟିକେ ଭଲ ହାଇ ରେଞ୍ଜର ଗାଡ଼ି ଆଣିବାକୁ ଯାଉଛି। ତ ସେଥିପାଇଁ ହିଁ ସେ ଏଇ ଗାଡ଼ିଟାକୁ ବିକିଛି। ବଟ୍ ସ୍ୟାଡ୍ ଜମା ବି ହୁଅନା, ଯଦି ତାର ପଇସା ପତ୍ର ମ୍ୟାଟର ହେଇଥାନ୍ତା କି ସେଇ ଟାଇପ୍ର କିଛି ମାନେ ଇସ୍ୟୁ ହେଇଥାନ୍ତା ମାନେ ତା ଲାଇଫରେ, ତାହେଲେ ସେ ସେଠି ରିଭିଲ୍ କରିଦେଇଥାନ୍ତା। ବଟ୍ ସେ ଦିଟା ଭିଡ଼ିଓ ରିଲିଜ୍ କଲା ପରେ ସେଠି ଗାଡ଼ି ବିକ୍ରି କରିବାର କାରଣ ସିଏ ଜମା ବି ବତେଇଲାନି। ତ ସେଥିପାଇଁ ମୁଁ ବି ଜାଣିଛି, ବାବୁ ଭାଇଙ୍କ କଥାରୁ ବି ଜଣାପଡୁଛି, ତ ସିଏ ଅଲରେଡି
ଯୋଉ ଗୋଟେ ବଡ ତୁଫାନ ଆସିବା ପୂର୍ବରୁ ଯୋଉ ଶାନ୍ତର ବାତାବରଣ ଦେଖାଯାଏ, ଇଏ ହଉଛି ସେଇ ଶାନ୍ତର ବାତାବରଣ।
କିଛି ବଡ଼ ପ୍ଲାନ୍ କରିଛି, ମାନେ କିଛି ଅଲଗା କାର୍ ଆଣିବାର ପ୍ଲାନ୍ କରିଛି। ତ ସେଥିପାଇଁ ହିଁ ସେ ବ୍ୟାଟେରୀ ଗାଡ଼ିକୁ ବିକିଛି। ତ ଏବେ ଜମା ବି କେହି ୱରିଡ୍ ହୁଅନି, କେହି ମନ ଦୁଃଖ ଜମା ବି କରନି। ମୁଁ 100% ଗ୍ୟାରେଣ୍ଟି ଦେଖୁଛି, ଉଦିତ ବହୁତ ଜଲ୍ଦି ଆଉ ଗୋଟେ ନ୍ୟୁ କାର୍ ଆଣିବାକୁ ଯାଉଛି।
अभी मजा आएगा ना भिड़ो।
ଆଉ ସିରିୟସଲି ସେ ଦୁଃଖ ଦେଖି, ମାନେ ତା ଦୁଃଖ ଦେଖିକି, ତା କଷ୍ଟ ଦେଖିକି ମତେ ବି ସେଠି ଭିଡ଼ିଓରେ କଷ୍ଟ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି ଯେ ମୋ ଭିଉଅର୍ସ ମାନଙ୍କ ସାଙ୍ଗରେ କିଛି ଗୁଡ଼ା ସେୟାର କରିବା ଦରକାର। ଆଉ ଏବେ ଆପଣମାନଙ୍କର ଓପିନିଅନ କ'ଣ ସମସ୍ତ ପାଇଁ ପ୍ଲିଜ୍ କମେଣ୍ଟ ବକ୍ସ ଖାଲି ପଡୁଛି। ଆଉ ବହୁତ ଭିଡ଼ିଓ ଆସିଯାଉଛି ରାନୀ ପଣ୍ଡାଙ୍କ ସାଙ୍ଗରେ ତାର ମ୍ୟୁଜିକ୍ ଭିଡ଼ିଓ।
ଉଦିତ ଆଉ ରାଣୀ ବାପାକୁ ନେଇ କରିବା ପାଇଁ ସେଇ ଅନୁସାରେ ଗୋଟେ ଭଲ ଷ୍ଟୋରି ନେଇ କରିବାକୁ ପଡିବ, କାହିଁକିନା ଦି ଜଣ ପୁରା ହେଭି ଭାଇରାଲ ଅଛନ୍ତି।
ଯୋଉଟା ମୁଁ ସେଟା କହିଲି, ପ୍ଲିଜ୍ ଟିକେ ମଜାକରେ କହିଲି, କେହି ସିରିୟସଲି ନବନି କି ଦେହକୁ ଜମା ବି ନବନି। ଆଉ ରାନୀ ପଣ୍ଡା ମୋତେ ଆକ୍ଚୁଆଲି ଭଲ ବି ଲାଗନ୍ତି, କାହିଁକିନା ତାଙ୍କ କାମ କରିବା, ତାଙ୍କ ଡୋନେସନ କରିବା, ଗରିବମାନଙ୍କୁ ହେଲ୍ପ କରିବା, ସେଇ ଗୋଟିଏ ଜିନିଷ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ରାନୀ ପଣ୍ଡାକୁ ସପୋର୍ଟ ବି କରେ, ମାନେ କିଛିଟା ଜିନିଷରେ। ବଟ୍ ଆଗରୁ ରାନୀ ପଣ୍ଡା ଯୋଉଟା ଥିଲେ, ସେଇଟାକୁ ମୁଁ ଜମା ବି ସପୋର୍ଟ କରେନି। ବହୁତ ମାତ୍ରାରେ ତାକୁ ବିରୋଧ କରୁଥିଲି ସେତେବେଳେ ବି, ଆଉ ଏବେ ବି ସେ ଜିନିଷଟାକୁ ବିରୋଧ କରିବି। ତ ଏବେ ଆପଣମାନଙ୍କ ଓପିନିଅନ କ'ଣ ଭାଇ, କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ଗଦେଇ ଦିଅ। ଉଦିତ ଭାଇର ନ୍ୟୁ ଗାଡ଼ି ଆଣିବା ଦରକାର କି ନାଇଁ? ଆଉ ସମସ୍ତେ କହିବ, ଉଦିତ ଯଦି ଗାଡ଼ି କିଣିବ ନେକ୍ସଟ ଟାଇମ୍, ବ୍ୟାଟେରୀ ଗାଡ଼ି ତ ସେ ଆଣିବନି, ମୁଁ 100% ସିଓର, ତାହେଲେ ସେ କୋଉ ଗାଡ଼ି ଆଣିବା ଦରକାର? ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅ, ଯାହାଫଳରେ କି ଉଦିତ ଦେଖିଲା ପରେ ତାର ଟିକେ ମାଇଣ୍ଡ ଚେଞ୍ଜ ହେବ ଆଉ ସିଏ କହିବ କି ଭାଇ, ଏଇ ଗାଡ଼ି ନୁହଁ, ମୁଁ ସେଇ ଗାଡ଼ି ଆଣିବି। ତ ରହୁଛି, ଦେଖା ପଡୁନି ଜବରଦସ୍ତ ଭିଡ଼ିଓରେ। Tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.